ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର ହଟିଗଲେ, ମନ୍ମଥ ରାଉତ ଆସିଗଲେ। ବାଲେଶ୍ୱରରୁ ରବୀନ୍ଦ୍ର ଜେନା ହଟିଗଲେ, ଲେଖାଶ୍ରୀ ସାମନ୍ତସିଂହାର ଆସିଗଲେ ଏବଂ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ହଟିଗଲେ, ଭୃଗୁ ବକ୍ସିପାତ୍ର ଆସିଗଲେ। ଦର୍ଶକ ବନ୍ଧୁ, ଏ ତିନିଟି ଯାକ ସଂସଦୀୟ କ୍ଷେତ୍ରର କଥା ମୁଁ ଯେଉଁ କଥା ଆପଣଙ୍କୁ କହୁଛି, ଅତି ସମ୍ବେଦନଶୀଳ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ତାର ପ୍ରାର୍ଥୀକୁ ପରିବର୍ତ୍ତନ କରିକି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଆମଦାନୀ କରିକି ସେଠି ପ୍ରାର୍ଥୀ କରିକି ଯେଉଁ ବାର୍ତ୍ତାଟି ଦେଲା, ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଯେଉଁ ରଣନୀତିଟି ତିଆରି କଲା, ଆଜି ବିଜୁ ଜନତା ଦଳର ହଜାର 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 କର୍ମୀ ଉଭୟ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜକୁ ସାଲ୍ୟୁଟ୍ କରୁଛନ୍ତି। କେବଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ନେତା ଆମଦାନୀ କରିକି ଟିକେଟ୍ ଦେଇଦେଲେ ସେଇଥିପାଇଁ ସାଲ୍ୟୁଟ୍ କରୁଛନ୍ତି, ସେ କଥା ନୁହେଁ ଦର୍ଶକ ବନ୍ଧୁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଭୁବନେଶ୍ୱରରେ ଶ୍ରୀମୟୀ ମିଶ୍ରଙ୍କୁ 3-4 ମାସ ପୂର୍ବରୁ ସାଂସଦ ପ୍ରାର୍ଥୀ ଭାବେ ଦଳର ବରିଷ୍ଠ ନେତାମାନେ ଘୋଷଣା କରିଦେଇଥିଲେ, ଶ୍ରୀମୟୀ ମିଶ୍ର ମହୋଦୟା ଯେଉଁଭଳି ଭାବେ ସାଂସଦ ପ୍ରାର୍ଥୀ ଭାବେ ଭୁବନେଶ୍ୱର କୋଣ ଅନୁକୋଣକୁ ବୁଲୁଥିଲେ, ଭୋଟ ଭିକ୍ଷା କରୁଥିଲେ, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ତାଙ୍କୁ ବଦଳେଇ ଦେଇ କଂଗ୍ରେସରୁ ମନ୍ମଥ ରାଉତକୁ ଆଣିକି ଟିକେଟ୍ ଦେବା, ଦର୍ଶକ ବନ୍ଧୁ, ଏକ ଛୋଟିଆ କଥା ନୁହେଁ। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ ହଟେଇକି ତାଙ୍କ ଜାଗାରେ ଆଉ ଜଣଙ୍କୁ ଟିକେଟ୍ ଦେବା କେତେ ଯେ କାଠିକର ପାଠ, ଏ କଥାକୁ ବିଜୁ ଜନତା ଦଳର ସମସ୍ତ ନେତା ନେତ୍ରୀମାନେ ଜାଣିଛନ୍ତି। କିନ୍ତୁ ଏହାକୁ କେତେ ଚାଲାକର ସହିତ ପରିଚାଳନା କରାଗଲା, ଏହାର ଯଦି ଶ୍ରେୟ କାହାକୁ ଯାଉଛି, ତାହେଲେ ସେ ବାବୁ, ସେ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜ। ଆଉ ଦର୍ଶକ ବନ୍ଧୁ, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ଯେଉଁ ଉଭୟ ଭାରତୀୟ ଜନତା ପାର୍ଟିରୁ ନେତା ନେତ୍ରୀ ଆସିଲେ, ସେ ଭୃଗୁ ବକ୍ସିପାତ୍ର ହୁଅନ୍ତୁ କିମ୍ବା ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ଯେଉଁମାନେ କି ଦର୍ଶକ ବନ୍ଧୁ ରାତି ପାହିଲେ ନବୀନ ବାବୁଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ରାତି ପାହିଲେ କଡ଼ା ଭାଷାରେ କଟୁ ସମାଲୋଚନା କରୁଥିଲେ, ଦର୍ଶକ ବନ୍ଧୁ, ସେଇଭଳି ନିଆଁ ହୁଳାକୁ ଆଣିକି ମାନସ ବାବୁ ବିଜୁ ଜନତା ଦଳର ଯେଉଁ ଅଣ୍ଟିରେ ରଖିଲେ, ଦର୍ଶକ ବନ୍ଧୁ, ତାଙ୍କର ସାହସକୁ ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ ସାଲ୍ୟୁଟ୍ କରୁଛନ୍ତି ଯେ ଦେଖନ୍ତୁ କେତେ ବଡ଼ ବଡ଼ ଚେହେରାକୁ ଆଣିକି ମାନସ ବାବୁ ତାଙ୍କ ଗୋଠରେ ପାଣି ପିଏଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ କିମ୍ବା ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କଟ୍ଟର ନେତା, ବିଜୁ ଜନତା ଦଳର କଟ୍ଟର ବିରୋଧୀ। ଆସନ୍ତା ଦିନରେ ଯଦି ନବୀନ ବାବୁ ଜିନ୍ଦାବାଦ ନ କରିବେ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଯଦି କଡ଼ା ଭାଷାରେ ଯଦି ଜବାବ ନ ଦେବେ, ତାହେଲେ ଦର୍ଶକ ବନ୍ଧୁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏକଥା ବିଜୁ ଜନତା ଦଳର ହଜାର ହଜାର କର୍ମୀ ଖୋଲାଖୋଲି ଭାବେ କହୁଛନ୍ତି ଯେ ଭୃଗୁବାବୁ ବ୍ରହ୍ମପୁର ଆସିଗଲେ ସତ, ଚନ୍ଦ୍ରଶେଖର ସାହୁଙ୍କୁ ମାନସ ବାବୁ ପର୍ଯ୍ୟବେକ୍ଷକ ହିସାବରେ ବୁଝେଇଦେଲେ ସତ, କିନ୍ତୁ ଯଦି ଭୃଗୁ ବକ୍ସିପାତ୍ର ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯଦି ସେଭଳି ଆକ୍ରମଣାତ୍ମକ ନ ହେବେ, ତାହେଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ପାରିବେ ତ? ବାଲେଶ୍ୱରରେ ଯେଉଁଭଳି ଭାବେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଅଛି ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କଂଗ୍ରେସରୁ ହେଭିୱେଟ୍ ନେତା ଯାହାଙ୍କ ଉପରେ ସାରା ଓଡ଼ିଶାଙ୍କ ନଜର, ସାରା ଓଡ଼ିଶାବାସୀଙ୍କ ନଜର ଅଛି ଏବଂ ଅନେକ ବୁଦ୍ଧିଜୀବୀ ଏବେଠୁ ଆକଳନ କରିବା ଆରମ୍ଭ କଲେଣି ଯେ କିଛି ନହେଲେ ବାଲେଶ୍ୱରରୁ ଯିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ ଶ୍ରୀକାନ୍ତ ଜେନା ଅତି ସହଜରେ ଜିତିକି ଆସିପାରିବେ। ଏ ସ୍ଥିତି ବାଲେଶ୍ୱର ମଇଦାନରେ ଦେଖିବାକୁ ମିଳୁଛି। ଏଭଳି ସ୍ତରରେ ଦର୍ଶକ ବନ୍ଧୁ, ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ରବୀନ୍ଦ୍ର ଜେନାକୁ ହଟେଇକି ଲେଖାଶ୍ରୀ ସାମନ୍ତସିଂହାରକୁ ସେଠି ପ୍ରାର୍ଥୀ କରିବା ଏକ ଛୋଟ ଚ୍ୟାଲେଞ୍ଜ ନୁହେଁ ଦର୍ଶକ ବନ୍ଧୁ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଆଜିକା ଦିନରେ ଓଡ଼ିଶା ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର। ଯଦି ଏଭଳି ନିଆଁ ହୁଳାକୁ ଆଣିକି ମାନସ ବାବୁ ଠିକ୍ ଭାବେ ପରିଚାଳନା କରିପାରୁଛନ୍ତି, ତା ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଆଉ କେଉଁଠି ପରାଜୟର ସାମ୍ନା କରିବାକୁ ପଡ଼ିବ? ଅତି ସମ୍ବେଦନଶୀଳ ବିଧାନସଭା କ୍ଷେତ୍ର ହେଉ କିମ୍ବା ସଂସଦୀୟ କ୍ଷେତ୍ର ହେଉ, ଯେଉଁଠି ମାନସ ବାବୁ ସଠିକ୍ ଭାବେ ସବୁକିଛି ନେଇ ଆଣିକି ଥୋଇ ପାରୁଛନ୍ତି। ଯେଉଁ କଥା କୁହାଯାଏନି କି ଦର୍ଶକ ବନ୍ଧୁ, ଚୋରି ବିଦ୍ୟା ନେଇ ଆଣି ଥୋଇ ପାରିଲେ ଭଲ। ମୁଁ କହୁନି ଯେ ମାନସ ବାବୁ କିଛି ଚୋରି କରୁଛନ୍ତି, କିନ୍ତୁ କଥା ଛଳରେ ଯେଉଁ କଥା କୁହାଯାଏ ଯେ ବିରୋଧୀ ଶିବିରକୁ ଦୋହଲେଇ ଦେଇକି, ଭାଙ୍ଗି ଚୁରମାର କରିକି, ତାଙ୍କ ନେତୃତ୍ୱକୁ ଆଣିକି ନିଜ ଦଳରେ ନିଜ ସାଥିରେ ମିଶେଇକି ବିରୋଧୀ ଦଳକୁ ଆକ୍ରମଣ କରିବା ଯେଉଁ ଚାଣକ୍ୟ ବୁଦ୍ଧି, ଏ ଚାଣକ୍ୟ ବୁଦ୍ଧିକୁ ବୋଧହୁଏ ମାନସ ବାବୁ ଧୀରେ ଧୀରେ ଶାଣିତ କରୁଛନ୍ତି। ପ୍ରଣବ ବାବୁ ତ ଆଗରୁ ନବୀନ ବାବୁଙ୍କ ପରେ ଦଳର ସଂଗଠନକୁ ମଜବୁତ କରିକି ରଖିଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ଆଜିକା ଦିନରେ ବି 100 ପାରର ଚିନ୍ତା କରୁଛି। 5 6 ଥର ବା 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ବୁଦ୍ଧିଜୀବୀମାନେ ଯେତେ ଜନ ଆକ୍ରୋଶ କଥା କୁହନ୍ତୁ, ଜନ ଅସନ୍ତୋଷ କଥା କୁହନ୍ତୁ, ନବୀନ ବାବୁଙ୍କ ସ୍ଥାଣୁତା କଥା କୁହନ୍ତୁ, ଅପାରଗ କଥା କୁହନ୍ତୁ, ଯେତେ ଅଳଙ୍କାର, ଯେତେ ଉପମା, ଯେତେ କଟୁ ସମାଲୋଚନା କରନ୍ତୁ ନା କାହିଁକି ଦର୍ଶକ ବନ୍ଧୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ପୁଣି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନେବାକୁ ଯାଉଛନ୍ତି ଏବଂ ସେ ପୁଣି ହ୍ୟାଟ୍ରିକ୍ ବିଜୟରେ। କେହି କହୁନାହାନ୍ତି ଯେ ବିଜୁ ଜନତା ଦଳ 100 ତଳକୁ ଖସିଯିବ। ସମସ୍ତଙ୍କର ଆକଳନ ଯେ ବିଜୁ ଜନତା ଦଳ ପରିସ୍ଥିତି ଯାହା ବି ହେଇଯାଉ, 100, 110 ପ୍ଲସ୍ ତ ନିଶ୍ଚିତ ଭାବେ ଆସିବ। ଆଜି ଯଦି ଏଇ ସ୍ଥାନରେ ବିଜୁ ଜନତା ଦଳ ପହଞ୍ଚିଛି ବା ଅଛି, ତାହେଲେ ଏହା ପଛରେ ଯେଉଁମାନଙ୍କର ବିଶେଷ ଭାବେ ଗୁରୁତ୍ୱ ରହିଛି, ଭୂମିକା ରହିଛି, ଅବଦାନ ରହିଛି, ତାହେଲେ ସେମାନେ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟସଭା ସାଂସଦ ତଥା ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ସୁନୀଲ ବାବୁ କହୁଥିଲେ ଯେ ହଠାତ୍ କାହିଁକି ଆବଶ୍ୟକ ପଡ଼ିଲା ଯେ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜକୁ ଏଭଳି ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆରମ୍ଭରୁ ସ୍ପଷ୍ଟ ଭାବେ କହିଛୁ ଯେ ବର୍ତ୍ତମାନ ସମୟରେ ଦେଶରେ ଯେଉଁ ରାଜନୈତିକ ଦଳ ଶାସନ କରୁଛି, ଇଏ କୌଣସି ନୀତି ନୈତିକତାକୁ ମାନୁନାହିଁ, କୌଣସି ସମ୍ବିଧାନକୁ ମାନୁନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳର ନୀତି ଆଦର୍ଶ, ନବୀନ ବାବୁଙ୍କ ନୀତି ଆଦର୍ଶ ଢେର ଭଲ ଏବଂ କ୍ଷତିକାରକ ନୁହେଁ। ତେଣୁକରି ଜାତୀୟ ରାଜନୈତିକ ଦଳ ସାମ୍ନାରେ ଗୋଟେ ଆଞ୍ଚଳିକ ଦଳ ଯେମିତି ଲୋପ ପାଇ ନଯାଉ, ସେଇ ପ୍ରଚେଷ୍ଟାରେ ଆମେ ବାରମ୍ବାର ଆମ ଯୁକ୍ତି ଉପସ୍ଥାପନ କରିବୁ ଯେ ନାଇଁ, ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ଚାଲିବା ଦରକାର। ଭାରତୀୟ ଜନତା ପାର୍ଟିର ସରକାର ଏକ ଛତ୍ରବାଦର ସରକାର, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଏହାଦ୍ୱାରା ଦେଶବାସୀ ନିଷ୍ପେଷିତ ହେଇଗଲେଣି। ତେଣୁକରି ଆଞ୍ଚଳିକ ଦଳର ସ୍ଥିତିକୁ ମଜବୁତ ରଖିବାକୁ ହେଲେ ସେନାପତିଙ୍କ ସାଥିରେ ଯେଉଁମାନେ ମାନସ ମନ୍ଥନ କରୁଛନ୍ତି, କସରତ କରୁଛନ୍ତି ଏବଂ ଯେଉଁଭଳି ଭାବେ ୱାର୍ ରୁମ୍ରେ ସେମାନେ ନିଷ୍ପତ୍ତି ନେଉଛନ୍ତି, ତାକୁ ଯଦି ବିଜୁ ଜନତା ଦଳର ହଜାର ହଜାର କର୍ମୀ ସାଲ୍ୟୁଟ୍ କରୁଛନ୍ତି, ଏ କଥା ଆମେ କାହିଁକି ଆପଣଙ୍କ ପାଖରେ ରଖିବୁ ନାହିଁ? ଏବେ ନୁହେଁ, ଆସନ୍ତା ଦିନରେ ଯେତେବେଳେ ଯେଉଁ ସମୟରେ ଯେଉଁଠି ଆବଶ୍ୟକ ପଡ଼ିବ, ଆଞ୍ଚଳିକ ଦଳର ସ୍ଥାୟିତ୍ୱକୁ ନେଇ ଆମେ ସ୍ୱର ଉଠାଉଛୁ, ଉଠେଇବୁ। କାହିଁକିନା ଦେଶରେ ଥିବା ଭାରତୀୟ ଜନତା ପାର୍ଟି ଦେଶ ପାଇଁ ବିପଦ, ଏକଥାକୁ ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର କହିଛୁ। ଦର୍ଶକ ବନ୍ଧୁ, ବିଚାର କରିବାର ସମୟ ଆସିଛି। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ନବୀନଙ୍କ କ୍ଷେପଣାସ୍ତ୍ର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜ। ଏଭଳି କ୍ଷେପଣାସ୍ତ୍ର ଯେଉଁ ଦଳରେ ଅଛି ଦର୍ଶକ ବନ୍ଧୁ, ସେଇ ଦଳକୁ ନା ପୂର୍ବ ଦିଗରୁ ଭୟ ଅଛି, ନା ପଶ୍ଚିମ ଦିଗରୁ ଭୟ ଅଛି, ନା ଦକ୍ଷିଣରୁ ଭୟ ଅଛି, ନା ଉତ୍ତର ଦିଗରୁ ଭୟ ଅଛି। ଚାରି ଦିଗରୁ ବିଜୁ ଜନତା ଦଳ ଆସନ୍ତା ଦିନରେ ହ୍ୟାଟ୍ରିକ୍ କରିବାକୁ ଯାଉଛି। ଏହାର ଶ୍ରେୟ ନବୀନ ବାବୁ, ତାପରେ ପ୍ରଣବ ପ୍ରକାଶ ଦାସ ଏବଂ ତାପରେ ମାନସ ରଞ୍ଜନ ମଙ୍ଗରାଜକୁ ଯାଉଛି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।